ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ଭୋକିଲା ପେଟରେ ଆହାର ଯୋଗାଇ ଦେବା ପାଇଁ କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଜାଙ୍କା ଗ୍ରାମ ପଞ୍ଚାୟତରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଯଦୁମଣି ଛତ୍ରିଆ ହିତାଧିକାରୀଙ୍କୁ ନିୟମିତ ଭାବେ ପିଡିଏସ୍ ଦେଉନଥିବା ଅଭିଯୋଗ ହୋଇଛି। ସେ ସରପଞ୍ଚ କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥାକୁ ମଧ୍ୟ ଖାତିର ନକରି ପିଡିଏସ୍ ସାମଗ୍ରୀକୁ ବହୁ ଦୁର୍ନୀତି କରିଥିବା ଶୁଣିବାକୁ ମିଳୁଛି।
ଅନେକ ଥର ଦେଇ ସାରିଲା ପରେ ବି ତଥାପି ନେଇ ହେବାର ଆଜ୍ଞା। ତ ଆସି ଆସିକରି ଆମମାନକେ ବି ଆମେ ବି ଦୁଇ ଦୁଇ ଥର ବି ଦେଇଦେଲୁ ଆଜ୍ଞା। ଯେନ୍ ପବ୍ଲିକ ମାନେ ମୋର ପଞ୍ଚାୟତରେ, ମୋର ୱାର୍ଡ଼ରେ ଆଜ୍ଞା, 2 ନମ୍ବର ୱାର୍ଡ଼ରେ ମୋର 12-13 ଜଣ କଟିଯାଇଛି। ମୁଇଁ ବି ଦୁଇ ଥର ଦେଇ ସାରିଲି ନା।
ଉକ୍ତ ଗ୍ରାମ ପଞ୍ଚାୟତର ପ୍ରାୟ 315 ଜଣ ହିତାଧିକାରୀଙ୍କ ଚାଉଳ ଆଧାରକାର୍ଡ ପାଇଁ ଦୀର୍ଘ ଦିନରୁ ଆସୁନଥିବା ଯୋଗାଣ ସେବକ କହିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଧାରକାର୍ଡ ସିଡିଂ ପାଇଁ ଚଳିତ ଜୁନ୍ ମାସ ପର୍ଯ୍ୟନ୍ତ ଚାଉଳ ଆସିଥିବା ବେଳେ ଯୋଗାଣ ସହାୟକ କିପରି ପିଡିଏସ୍ ସାମଗ୍ରୀ ଦେଇନାହାନ୍ତି, ତାହା ତଦନ୍ତ ସାପେକ୍ଷ।
ତ ଆଧାର ଲିଙ୍କ ନି ହେବାର ବୋଲୁଛନ୍ ଆଜ୍ଞା। ସମସ୍ତେ ଲୋକକେ ଆଜ୍ଞା ସେ ଲୋକ ହଉଛେ ଠକି ଦି କରି ଆଜ୍ଞା ହଉଛେ ଯାର 30 କେଜି କଣ। ଆମେ ତ ଶୂଦ୍ର ଲୋକ, ତ ମୂର୍ଖ ଲୋକ, କୌଣସି କିଛି ଜାନବାର ନି ଆମେ ଆଜ୍ଞା। ସେ ଚୋଲ କଟିଂ କରିଦେଲେ ଆଜ୍ଞା, ଆମେ କାଁଟା ଖାଇମୁ, କାଁଟା ଯିମୁ ଆଜ୍ଞା? ଲକଡାଉନ ସରକାର କରିଦେଲା।
ଜୟପାଟଣା ବ୍ଲକ ପ୍ରଶାସନ ମଧ୍ୟ ଦୀର୍ଘ ଦିନ ଧରି ଯୋଗାଣ ସହାୟକଙ୍କୁ ପରୋକ୍ଷ ଭାବେ ସୁରକ୍ଷା ଦେଇ ଏଭଳି ଦୁର୍ନୀତିରେ ସହଯୋଗ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, SSTV Odia.